ଦିଶଇ ସୁନ୍ଦର। ମହାମନ୍ତ୍ରୀ, ନୃତ୍ୟ ଗୀତର କରାୟ।
ମହାରାଜ, ମହାଜନାର ମହାରାଜ, କିଏ ରାଜନୃତ୍ୟ କିଛି ଏ ହୀରା।
ଏ କ୍ୟାମେରା ଭଲ ଲେନ୍ସ ପଡ଼ବା ଯାଇ।
ତୁମକୁ ସାଙ୍ଗରେ ଧରି ଲୋକପାଳ ପଣେ ବିଦିତ ମୁଁ ବିଶ୍ୱେ। ପୁଣି ପିତାମହଙ୍କ ଆଶୀର୍ବାଦେ ଏକମାତ୍ର ଧନସ୍ୱରମୟ ତ୍ରିଭୁବନ ମଧ୍ୟେ। ମନୋବାଞ୍ଛା ଆସିଛ ଏଠାକୁ।
ଜାଣେ ଜାଣେ ଜ୍ୟେଷ୍ଠ ଭ୍ରାତ, କହିବ ଏମିତି ସ୍ୱାର୍ଥ ହିତେ ଧର୍ମ ଗୁଣ ସବୁ ହୁଏ ପ୍ରସ୍ଫୁଟିତ। ଏଣୁ ନିଜସ୍ୱ ପରିଜନଙ୍କୁ ମଧ୍ୟ ନ ପାଇ ତେବେ ମୁଁ କହୁଛି ଶୁଣ ଜ୍ୟେଷ୍ଠ ଭ୍ରାତ, ତୁମରି ବିମାତା ପୁତ୍ର ମୁହିଁ ଦଶାନନ।
ଅବଶ୍ୟ ଶୁଣିଥିଲି ମୁହିଁ ନିକଷା ନାମକ ଏକ ରାକ୍ଷସୀ, ଯେ କି ପିତାଙ୍କର କରୁଥିଲା ସେବା। ଜାତ ତମେ ତ ହରି ଗର୍ଭରୁ, କିନ୍ତୁ ପୂଜ୍ୟ ପିତା ତ ଦାନ କରିଛନ୍ତି ସ୍ୱର୍ଣ୍ଣମୟୀ ଲଙ୍କା। ଏଣୁ ମାଗିନିଅ ଅନ୍ୟ ସ୍ଥାନେ, ସ୍ୱହସ୍ତେ କରିବି ପ୍ରଦାନ।
ଅନ୍ୟ ସ୍ଥାନ ନା ଜ୍ୟେଷ୍ଠ ଭ୍ରାତ, ସ୍ୱର୍ଣ୍ଣମୟୀ ଲଙ୍କା ପରେ ପିତାଙ୍କର ତିଳେ ମାତ୍ର ନାହିଁ ଅଧିକାର। କାରଣ ଏ ହେଉଛି ମୋର ମାତାମହ ସୁମାଳି ଏବଂ ତାଙ୍କ ପୂର୍ବଜଙ୍କ ବାସସ୍ଥାନ। କାଳ ବଳେ ବିଷ୍ଣୁ ଭয়ে ସମସ୍ତେ ଲୁଚିଥିଲେ ଯାଇ ପାତାଳ ଗର୍ଭ। ଏଣୁ ଅରାଜକ ଜାଣି ପିତା ଦାନ କରିଛନ୍ତି ତୁମରି ହସ୍ତ। ହେଲେ ଜ୍ୟେଷ୍ଠ ଭ୍ରାତ, ଯଥା ଶୀଘ୍ର ଛାଡ଼ି ଚାଲିଯାଅ ଏଇ ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ଯଦି ମୋରି ଉପରେ କର ବଳର ପ୍ରୟୋଗ, ତାହେଲେ ସବୁ ବୃଥା ହେବ ସିନା, ରଖିନେବି ସମସ୍ତ ଧନ ସାଥେ ତୁମର ସେଇ ପୁଷ୍ପକ ବିମାନ।
କଣ କହିଲୁ ରାକ୍ଷସ ଧର୍ମ? ଦୁର୍ଯୋଗ ଘଟାଇବୁ ମୋହରି ରାଜ୍ୟରେ? ନ ଜାଣ କି ତୁମ୍ଭେ, ବୀର କେବେ ହେଲେ ନ ହୁଏ କାତର। ହେଲେ ଅବଶ୍ୟ ମରଣ ବରଣ ମାଳା ଲମ୍ବାଇବି ସିନା ଗଳାରେ ମୋହର, ପଶ୍ଚପାଦ ହେବି ନାହିଁ କେବେ।
ତୁମେ ମଧ୍ୟ ଜାଣି ରଖ ଜ୍ୟେଷ୍ଠ ଭ୍ରାତ, ବ୍ରହ୍ମା ପରେ ବଳି ମୁହିଁ ମଧ୍ୟ ବିଶ୍ରବାନନ୍ଦନ। ଏଣୁ ନ ପାର ଜାଣି ତୁମ୍ଭେ ମୋର ବଳ ବୀର୍ଯ୍ୟ। ଯଦି ସେଥିପାଇଁ ତୁମେ ହୁଅଟି ପ୍ରସ୍ତୁତ, ତେବେ ହେଇଯାଉ ଯୁଦ୍ଧ ଭାଇଙ୍କ ମଧ୍ୟରେ।
ତାହେଲେ ଡେରି କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା।
ପ୍ରସ୍ତୁତ।
ଜ୍ୟେଷ୍ଠ ଭ୍ରାତ, ନିଜ ଆତ୍ମାକୁ ଯିଏ ନ କରିପାରଇ ରକ୍ଷା, ସେ କାହୁଁ ରକ୍ଷା କରିବ ଏତେ ବଡ଼ ସାମ୍ରାଜ୍ୟ? ଏଣୁ ଏବେ ଚାଲିଯାଅ ଭ୍ରାତ, ଆଜିଠାରୁ ବୀର ଦଶାନନ ଏଇ ଲଙ୍କାଧୀଶ୍ୱର।
କଣ କହିଲୁ ନିର୍ମଦ? ଜାଣିଲି ମୁଁ, ଶରୀର ମୋର ହେଲାଣି ଦୁର୍ବଳ। ଏହା ଯଦି ନିୟତିର ଇଚ୍ଛା, ଭୋଗିବି ନିଶ୍ଚୟ।
ମାତୁଳ ପ୍ରହସ୍ତ,
ମହାରାଜ,
ଆଜିଠାରୁ ସ୍ୱର୍ଣ୍ଣମୟ ଲଙ୍କାର ଅଟେ ଅଧୀଶ୍ୱର ମୁହିଁ।
ମହାରାଜ,
ଏଣୁ ମାତୁଳ,
ମହାରାଜ,
ଅବିଳମ୍ବେ ଡକାଅ ରାଜ ପୁରୋହିତ, ନଗ୍ରେ ନଗ୍ରେ ଦିଅଟି ଘୋଷଣା।
ମହାରାଜ,
ସମସ୍ତ ପ୍ରଜା ବୃନ୍ଦ ଉପସ୍ଥିତ ହେବେ ଏଇ ରାଜାଭିଷେକରେ।
ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ହଁ, ନଗ୍ରେ ନଗ୍ରେ ଲଗାଅ ସୁନାର ତୋରଣ।
ମହାରାଜ, ପ୍ରହରୀ, ଆଜି ଲଙ୍କା କଟକେ ବୀରାଧି ବୀରବର ଲଙ୍କାପତି ରାବଣ ଆଜି ରାଜପଦର ଅଭିଷିକ୍ତ ହେବେ। ରାଜପୁରୋହିତଙ୍କୁ ସସମ୍ମାନେ ଘେନି ଆସ ରାଜ ଦରବାରେ ଏବଂ ନଗ୍ରେ ନଗ୍ରେ ଯାଇ କରିଦିଅ ଘୋଷଣା। ସମସ୍ତେ ସୁଶର୍ମା ଘରେ ପୂର୍ଣ୍ଣ କୁମ୍ଭ ବସାଇ ସତ୍ୟ ଗୀତରେ ମାତି ଯାଆନ୍ତୁ। ତ୍ରିପୁର ବିଜୟୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ପ୍ରବଳ ବିଦ୍ୱାନ ଅତି ପ୍ରିୟ ଯୋଦ୍ଧା ଲଙ୍କାଧିପତି ମହାରାଜ ରାବଣଙ୍କର ଜୟ ହୋ।
ମାତୁଳ ପ୍ରହସ୍ତ,
ମହାରାଜ,
ରାଜ ସିଂହାସନରେ ତ ହେଲି ଅଳଙ୍କୃତ,
ମହାରାଜ,
ହେଲେ ମାତୁଳ,
ମହାରାଜ,
ତା ପୂର୍ବରୁ ସେଇ ଆରାଧ୍ୟ ଦେବତା ଶିବଙ୍କର ପ୍ରାର୍ଥନା କରି ତାପରେ ରାଜ୍ୟ ଶାସନ କରିବି ଗ୍ରହଣ।
ମହାରାଜ।